ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Odisha blogger ସଙ୍ଗୀତାକୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ଚାଲନ୍ତୁ ଏବେ। ଝଟ ଭାଇ, ଝଟ ଭାଇ।
ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଜଳଖିଆ ଖାଉଛି, ଛତୁଆ ଆଉ ତାପରେ ଗୋଟେ ଦହିବରା ଆଉ ତାଡ଼ିଆ ଏମିତିଆ ଖାଉଛି। ମୋତେ ସକାଳୁ ଟିକେ, ସକାଳୁ କ'ଣ, ମୋତେ ମିଠା ଟିକେ ବହୁତ ପସନ୍ଦ, ସେଇଥିପାଇଁ ଟିକେ ମିଠା ମିଠା ଖାଇବାକୁ ମୋତେ ଭଲ ଲାଗେ।
ଦେଖନ୍ତୁ, ଛୋଟୁ ବି ରେଡ଼ି, ମୁଁ ବି ରେଡ଼ି। ଆମେ ଦେଖନ୍ତୁ ସାଙ୍ଗମାନେ, ମୁଁ ରେଡ଼ି ହେଇଛି ଏବେ ମାର୍କେଟ ଟିକେ ଯିବାକୁ। ମାର୍କେଟ ଆମର ଏଇଠି ପାଖରେ, କିନ୍ତୁ ହେଲେ କାହା ସାଙ୍ଗରେ ଯିବାକୁ ପଡ଼ୁଛି, ବାବାଙ୍କ ସାଙ୍ଗରେ ଯିବି। ବାବା ଏବେ ଆସିବେ ନେବାକୁ। ମୁଁ ଠାକୁର ପୂଜା କରିଦେଇଛି ଆଉ କରିକି ସାରିକି ଏବେ ବାହାରୁଛି ଯିବି ବୋଲି। ବାବା ଆସୁଛନ୍ତି, ଆସିଲେ ଆମେ ଯିବୁ। ତ ଛୋଟ ଭାଇ ଆଜି ମାର୍କେଟ ଯିବ। ଇଏ କ'ଣ ଚୁଟି ସବୁ ଭିଡ଼ିକି ପୁରା ଏମିତିଆ କରୁଛି ଆଉ କ'ଣ। ଚାଲନ୍ତୁ, ମାର୍କେଟ ଯିବା, ମାର୍କେଟରେ ଦେଖିବା। ମୁଁ ଆପଣଙ୍କୁ ମାର୍କେଟର ଭିଡ଼ିଓ ଅଲରେଡ଼ି ଦେଖେଇ ସାରିଛି। ଆଜି ଆଉ ଥରେ ମାର୍କେଟର ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରିବା।
ତ ସାଙ୍ଗମାନେ, ଆଜି ଅଣ୍ଡା ତରକାରୀ ହେବ। ଏଠି ମୋର ଭାତ ଅଲରେଡ଼ି ବସି ସାରିଛି ଆଉ ମୁଁ ଅଣ୍ଡା ସିଝେଇବାକୁ ରଖିନେଇଛି ଆଉ ଆଳୁ ବି ମୁଁ କାଟି ଦେଇଛି ତାକୁ ସିଝେଇବା ପାଇଁ। ତ ଏଠି ଦେଖନ୍ତୁ, ଅଣ୍ଡା ଭାଜି ନେଇଛି ଆଉ ଆଳୁ ଅଲରେଡ଼ି ବି ମୁଁ ଭାଜୁଛି। ଦେଖନ୍ତୁ, ତେଲରେ ହଳଦୀ ଟିକେ, ଲୁଣ ଟିକେ ପକାଇ ଦେଇଛି ଆଉ ତାପରେ ଆଳୁକୁ ମୁଁ ଭାଜୁଛି ଭଲସେ। ଆଳୁକୁ ଭାଜି ସାରିଲା ପରେ, କଲର୍ ଟିକେ ଚେଞ୍ଜ ହେଇଗଲା ପରେ ଆଳୁର, ତାପରେ ତାକୁ କାଢ଼ି ନେବା ଆମେ। ତ ଏଠି ମୁଁ ଦେଖନ୍ତୁ କରେଇରେ ତେଲ ଗରମ କରିଦେଇଛି, ଟିକେ ଜିରା ଫୁଟେଇ ଦେଇଛି ଆଉ ସିମ୍ପଲ୍ ସା ମସଲା ପକେଇଛି, ଯେମିତି ଅଦା, ରସୁଣ, ପିଆଜ, ବାସ୍ ଏତିକି। ତା ସହିତ ଟିକେ ଜିରା ଆଉ ଗୋଟା ଜିରାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି, ବାକି ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ବାସ୍ ଏତିକି। କଲର୍ ପାଇଁ ରେଡ଼୍ ଚିଲି ପାଉଡ଼ର ପକାଇ ନେବେ ତ ଭଲ ରହିବ, ନ ପକାଇଲେ ବି ନାଇଁ, କିଛି କଥା ନାହିଁ। ତ ଦେଖନ୍ତୁ, ଏଠି ମୁଁ ସବୁ ପ୍ରକାର ମସଲା ଆଡ଼୍ କରି ନେଇଛି ଆଉ ଆଡ଼୍ କରିକି ତ ମୁଁ ଭଲସେ ୟାକୁ ଏବେ ଭାଜି ନେଉଛି। ତ ଆମେ ଏବେ ମସଲାଟାକୁ ଭଲସେ ଭାଜି ନେବା, ଭଲସେ କଷି ନେବା ମସଲାଟାକୁ, ଦେଖି ତାର ଟେଷ୍ଟଟା ଭଲ ଆସିବ। ତ କଲର୍ ପାଇଁ ଦେଖନ୍ତୁ, ମୁଁ ଏଠି ଟିକେ କେବଳ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ୟୁଜ୍ କରିଛି। ମୁଁ ଏଇଟା ଟିକେ ପକାଏ ତ ଭଲ କଲର୍ ଆସେ। ତ ଟମାଟୋ ମୁଁ ଏଠି ଗୋଟେ ଫାଳ ନେଇଛି। ବେଶୀ ଟମାଟୋ ଏତେ ଆମ ଘରେ ଖାଇବାକୁ ପସନ୍ଦ କରନ୍ତିନି ତରକାରୀରେ, ତ ମୁଁ ଫାଳେ ପକାଇଛି, ଆପଣଙ୍କ ହିସାବରେ ଆପଣ ପକାଇବେ। ତାପରେ ମୁଁ ଅଣ୍ଡାକୁ ପକାଇକି କଷି ନେଇଛି। ତାପରେ ଦେଖନ୍ତୁ, ମୁଁ ଏଠି ପାଣି ଦେଇ ଦେଇଛି ଅଣ୍ଡାରେ, ଅଣ୍ଡା ତରକାରୀରେ ପାଣି ଦେଇ ଦେଇଛି। ମୋର ଏବେ ଅଣ୍ଡା ତରକାରୀ ଫୁଟିବାକୁ ଲାଗିଲାଣି। ବାସ୍, ମୋର ତ ସବୁ ସିଝି ଯାଇଥିଲା, ଆଳୁ ଆଉ ଇଏ ଅଣ୍ଡା ମୁଁ ଭାଜିକି ରଖିନଥିଲି, ତ ଆଳୁ ବି ସିଝି ଯାଇଥିଲା। ତ ଏତେଟା ଆଉ ବସି ବେଶୀ ସମୟ ରଖିବା ଆବଶ୍ୟକ ନାହିଁ। ଦେଖନ୍ତୁ, ମୋର ଅଣ୍ଡା ତରକାରୀ ଏଠି ରେଡ଼ି ହେଇଯାଇଛି, ୟମ୍ ୟମ୍ ସହ। ତ ଏଠି ଦେଖନ୍ତୁ ସାଙ୍ଗମାନେ, ବାବୁ ତ ଅଣ୍ଡା ତରକାରୀ ଖାଇବେନି।
ତା ପାଇଁ ଆସିଛି ଚିକେନ୍। ଚିକେନ୍ ଏଠି ଦେଖନ୍ତୁ, ପିଆଜ ଫିଆଜ ପକେଇକି ମୁଁ ଭଲସେ ଏଠି ମସଲାଟାକୁ କଷି ନେଉଛି। ସିମ୍ପଲ୍ ୱେରେ ମୁଁ ରୋଷେଇ କରୁଛି। ଏତେଟା ବି ବାବୁର ଏତେ ଲଙ୍କାଗୁଣ୍ଡ ଫଙ୍କାଗୁଣ୍ଡ ଏତେ ମୁଁ ପକାଏନି, ରାଗ ହେଇଯାଏ ତ ସେ ଖାଏନି ଏତେ ରାଗ ଖାଇବାକୁ। ତ ଅଦା, ରସୁଣ, ପିଆଜ, ଜିରା, ଧନିଆ ଗୁଣ୍ଡ, ଚିକେନ୍ ମସଲା, ଗରମ ମସଲା ଏସବୁ ପକେଇକି ମୁଁ ତରକାରୀ କରୁଛି। ତ ଏଠି ମୁଁ ଫୁଲ୍ ଦେଖେଇ ପାରିଲିନି, କାହିଁକିନା ମୋର ଟିକେ ଛୋଟୁଟା ଟିକେ ଅସୁବିଧା ଥିଲା, ତ ଛୋଟୁ ଏମିତି କାନ୍ଦୁଥିଲା, ତ ସେଥିପାଇଁ ମୁଁ ଆଉ ରେକର୍ଡ଼ କରିପାରିଲିନି। ତରତରରେ ମୁଁ କରୁଥିଲି, ତ ସେଥିପାଇଁ ମୁଁ ଟିକେ ଫିନିଶ୍ କରିନେଲି। ମୁଁ ଚିକେନ୍ ତରକାରୀ ଆଗରୁ ଅଲରେଡ଼ି
କେମିତି ସବୁ ଆଇଲ ତମେ? ଆସ ଆସ।
ତ ଏଠି ଆପଣମାନେ ଦେଖନ୍ତୁ ସାଙ୍ଗମାନେ, ଏଠି ଏଇ କୁକୁରମାନେ ହେଉଛନ୍ତି ଆମ କୁକୁର, ଯେମିତିକି ମୋ ବାବାଙ୍କ ଘରଠାର କୁକୁର।
ଆଉ କୁଆଲା ପତଲୁ କୁଆଲା?
ମୋ ବାବାଙ୍କ ଘର ରଖିଛନ୍ତି 4 5 କୁକୁର, ଏମିତି ବୁଲା କୁକୁର ଆସି ଖାଆନ୍ତି ସେଠି ରହିକି।
କଣ?
ତ ସେମାନେ, ମୁଁ ଯାଇଥିଲି ଘରକୁ ଟିକେ, ତ ସେମାନେ ମୋ ସହିତ ବି ପଳେଇ ଆସିଛନ୍ତି। ଦେଖନ୍ତୁ
ଆଉ ତମେ କେମିତି ସବୁ ଆଇଲେ କିରେ?
ମୋ ପଛରେ ନାହିଁ।
ପତଲୁ କୁଆ ଗଲା ପତଲୁ?
ଦ୍ୱିପହରେ ତ ଖାଇ ପିଇକି ଆମେ ଶୋଇଥିଲୁ, ତାପରେ ଉଠିକି ଦେଖିଲା ବେଳକୁ ଏମାନେ ପଳେଇ ଆସିଛନ୍ତି ଆମ ପଛରେ। ତ ଏମାନଙ୍କୁ ଦେଖି ମୁଁ ବହୁତ ଖୁସି ହେଲି ଯେ ମୋତେ ଖୋଜି ଖୋଜି ଏମାନେ ପଳେଇ ଆସିଛନ୍ତି।
ମୁଁ ସିଆଡ଼େ ଯାଇ ବୁଲିଲାଣି। ସିଆଡ଼େ ସେଠି ଯାଇ ବୁଲିଲାଣି।
ବିସ୍କେଟ୍ ଏବେ ଦେଉଛି ଖାଇବାକୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ବିସ୍କେଟ୍ ଦେଉଛି ତାଙ୍କୁ ଖାଇବାକୁ, ତ ସେମାନେ ଖୁସିରେ ଖାଉଛନ୍ତି। ଆଉ ମୁଁ ଏମାନଙ୍କୁ ଦେଖି ବହୁତ ବି ଖୁସି ହେଲି ଯେ ମୋ ଘରକୁ ଏମାନେ ଏତେ ଦୂର ପଳେଇ ଆସିଛନ୍ତି ଚାଲିକି। ତ କିଛି ସମୟ ଏମାନେ ରହିଲେ, ବହୁତ ସମୟ ରହିଲେ, ବହୁତ ସମୟ ରହିକି ଏମାନେ ପଳେଇଲେ।
ବାଘ
ଦେଖନ୍ତୁ।
ଆରେ ତମେ କିଏ ସବୁ ଆଇଲ, ମୁଁ ସେଟା ଭାବୁଛି। ଆରେ ଚାରିଟା କି ନେଇ ଆସିଲେ, ପଳେଇ ଆସିନ୍ତି ଗୋଟେ। ଆଉ ସିଏ ସେଠି ଯାଇକି ଅଛି, ଆସୁନି ଟୋଟାଲି। ଆସିକି ଖାଇଦେଇକି ପଳେଇଲାଣି। ପତୁଲି ସେଠି ଅଛି ବା, ସେଠି ଛିଡ଼ା ହେଇଛି। ତମେ ପଳେଇ ଆସିଲ? ଏଟା ପତୁଲି, ସେ ଗଲା ତାକୁ ତା। ଆସ ଆସ ଆସ। ପାରିବ ଇଏ ଖାଇଯିବ ଏକାଥରେ ଇଏ। ହଁ, ପୁରା ଚଢ଼ିଯିବ ଏକାଥରେ। ବୁଢ଼ା ହେଲେ କଣ ହେଲା? ସେମିତି ଆ ଆ। ଏ ଦିଟା କଥା। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ଇଭିନିଂ ସାଙ୍ଗମାନେ। ଆମେ ଘରୁ ଏବେ ପଳେଇ ଆସିଛୁ। ଦେଖନ୍ତୁ, ବାବୁ, ମୁଁ, ଛୋଟୁ ଆସିଛୁ ତ ବାହାରେ ଟିକେ ଆମେ ବୁଲୁଛୁ। ମୁଁ ଛୋଟୁ ଘରେ ରହିଲାନି, ବାହାରକୁ ଟିକେ ଆସିଛୁ ବୁଲିବାକୁ। ତ ଘରକୁ ଯାଇଥିଲି ଏମିତି ଗୋଟେ କାମରେ, ଆଉ ବହୁତ ଦିନ ହେଲା ବି ଯାଇନଥିଲି, ତ ସେଥିପାଇଁ ଯାଇଥିଲି ଟିକେ ବୁଲାବୁଲି କରିକି ଟିକେ ପଳେଇ ଆସିଲି। ନାନୁ ଏଇଟା ଶୋଇଥିଲା, ଆଉ ନହେଲେ ସେ କାନ୍ଦିଥାନ୍ତା, ସିଏ ଆସିଥାନ୍ତା ଆମ ସାଙ୍ଗରେ। ତ ସିଏ ଶୋଇଥିଲା, ତ ଆମେ ପଳେଇ ଆସିଲୁ। ତ ଏନ୍ତା ଦେଖନ୍ତୁ। ଗୁଡୁ, ହାଇ କରିଦେ।
ହାଇ।
ହାଇ ସାଙ୍ଗମାନେ।
ହାଇ ସାଙ୍ଗମାନେ।
High friends.
High friend, ଆମେ ଏଠି ଇପି ଗୁରୁ ଯାଇଥିଲୁ, ପୁଣି ଏବେ ଆସିଲୁ। ଆସିକି ପୁଣି ବାହାରେ ବୁଲାବୁଲି କରୁଛୁ।
ବାହାରେ ଆଜି ଟିକେ ଥଣ୍ଡା ଲାଗୁଛି, ଟିକେ ପବନ ହେଉଛି ଭଲ। ତ ବାହାର ପବନ ଆଜି ବହୁତ ବଢ଼ିଆ ଲାଗୁଛି, ଥଣ୍ଡା ଟିକେ ଲାଗୁଛି। ଆମେ ବାହାରେ ଟିକେ ସେଥିପାଇଁ ବୁଲୁଛୁ। ଦେଖନ୍ତୁ, ବାବୁ ଭାରି ଖୁସି ଅଛି ଆଜି।
କାହିଁ ସବୁ ଯେଉଁମାନେ ଖେଳି ଆସେ, ତାହେଲେ ଏବେ ଆସନ୍ତୁ।
ତ ସାଙ୍ଗମାନେ, ସିଏ ଡାକୁଛି ଆପଣମାନଙ୍କୁ, ଯିଏ ତା ସାଙ୍ଗରେ ଖେଳିବେ ସିଏ ଆସନ୍ତୁ। ତ ବାବୁ ଦେଖନ୍ତୁ, ବହୁତ ଜୋରସେ ଖାଲି ଦୌଡ଼ୁଛି। କାଲି ପଡ଼ିଥିଲା, ପୁଣି ଦୌଡ଼ୁଛି ଆଜି। ଛୋଟୁ ଭାଇ ତା ଭାଇକୁ ଦୌଡ଼ିବାର ଦେଖି ଛୋଟୁ ଭାଇ ବହୁତ ହସୁଛି, ବହୁତ ଖୁସି। ଦେଖନ୍ତୁ କୁକୁର।
ତ ସାଙ୍ଗମାନେ, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି। ତ ସାଙ୍ଗମାନେ, ରହିଲି, ନମସ୍କାର, ଜୟ ଜଗନ୍ନାଥ। Thanks for watching.
ଦେଖନ୍ତୁ ସାଙ୍ଗମାନେ, ହାଇ ସାଙ୍ଗମାନେ, ହାଇ ଫ୍ରେଣ୍ଡସ୍।
ହାଇ ଫ୍ରେଣ୍ଡ, ମୁଁ ଧାଇଁ ଧାଇଁ ପୁରା ହାଲିଆ ହେଇଗଲି।
ବଡ଼ ବେଟର କଣ?
ହାଇ ଫ୍ରେଣ୍ଡସ୍, ମୁଁ ଧାଇଁ ଧାଇଁ ହାଲିଆ ହେଇଗଲି। ତାପରେ ଏଇ ପଥରେ ସବୁ ଯାଇକି ପଥର ଉପରେ ଧାଇଁକି ପୁଣି ଏଇ ପଥର ଉପରେ ପହଞ୍ଚିଲେ। ତାପରେ ପଥର ଉପରେ।